କାହା ସହିତ ଫୁସଫୁସ ହେଇ କଥା ହେଉଛନ୍ତି?
କ'ଣ ହେଲା? ଏମିତି ରାସ୍ତାରେ କ'ଣ ପାଇଁ ଠିଆ ହେଇଛ?
ତମେ ବହୁତ ଚିନ୍ତାରେ ଥିଲା ଭଳିଆ ଲାଗୁଛ, କ'ଣ ହେଇଛି ମୋତେ କୁହ। ମୁଁ ତୁମ ଫ୍ରେଣ୍ଡ ନା, ତମ ଚିନ୍ତା ମାନେ ସେଇଟା ମୋ ଚିନ୍ତା।
ମୋ ଚିନ୍ତାକୁ ତମ ଚିନ୍ତା ଭାବିଲେ କ'ଣ ହବ? ମୋ ପ୍ରୋବ୍ଲେମ୍ ତ ତମେ ସଲ୍ଭ କରିପାରିବନି, ତମକୁ କାହିଁ କହିବି?
ତମେ ଏମିତି ଚିଡ଼ିକିରି କାହିଁ କଥାବାର୍ତ୍ତା କରୁଛ? ତମେ ମୋ ଉପରେ ରାଗିଛ ନା କ'ଣ?
ହଁ, ରାଗିଛି, କାହିଁକି ନା ତମକୁ ମଧୁ ସହ ବାହାଘର କରି ମୋ ସ୍ୱାର୍ଥ ହାସଲ କରିବା ପାଇଁ ତମକୁ ମୁଁ ଏ ଘରକୁ ନେଇକି ଆସିଥିଲି। ଯଦି ଏ ଘର ଲୋକ ଜାଣନ୍ତି ମୁଁ ତମକୁ ଏ ଘରକୁ ନେଇକି ଆସିଥିଲି, ତାହେଲେ
ସୁଜିତ ମଧୁକୁ ବାହା ହେବାକୁ ଏଇ କାଇରା ପ୍ଲାନ୍ କରିଥିଲା ତା ସ୍ୱାର୍ଥ ହାସଲ କରିବା ପାଇଁ। ତା ସ୍ୱାର୍ଥ ପାଇଁ ସେ ମଧୁର ଜୀବନକୁ ବର୍ବାଦ କରିଦେଲା। କାଇରା କ'ଣ ଜାଣିଥିଲା ସୁଜିତ ଗୋଟେ ଲମ୍ଫଟ ବୋଲି?
ତମେ କୋଉ କାମକୁ ବି ହେଲନି। ଶେଷରେ ଅନୁରାଗ ଆନିକୁ ବାହା ହେଇଗଲେ। ଆଉ ତମେ ଯୋଉ ବଡ଼ ବଡ଼ କଥା କହୁଥିଲ ସେଇ ଦି ଜଣକୁ ଅଲଗା କରିଦବ, ପାରିଲ ତମେ? ଖାଲି ବଡ଼ ବଡ଼ କଥା, ମୂଲ୍ୟ କ'ଣ ସେ କଥାର?
କାଇରା, ଏସବୁ କ'ଣ କହିଯାଉଛ? ଏମିତି କରିଡୋରରେ ଏସବୁ କଥାବାର୍ତ୍ତା ଠିକ୍ ନୁହେଁ। ଓକିଲ ବାବୁ ଯେଉଁ ମାଇକ୍ରୋଫୋନ୍ ଲଗେଇଛନ୍ତି, ସେ ଯଦି କ୍ୟାଚ୍ କରେ ଓକିଲ ବାବୁ ସବୁ ଶୁଣିନେବେ, ଆଉ ତାପରେ ଆମେ ଘରେ ଧରା ପଡ଼ିଯିବା। ସୋ ବି କେୟାରଫୁଲ୍ କାଇରା।
ହଉ, ହେଲା ହେଲା, ଏବେ ଯାଅ, ମୋ ମୁଣ୍ଡ ଖରାପ କରନି। ଏମିତିରେ ବି ମୁଁ ବହୁତ ଟେନସନରେ ଅଛି, ଯାଅ। ରୋହନଙ୍କ ହୋସ୍ ଆସିଯାଇଛି। ସିଏ ଏସବୁ କଥା ଶୁଣି ନାହାନ୍ତି ତ? ମୋତେ କ'ଣ ପାଇଁ ଲାଗିଲା ସିଏ ମୋତେ ଚାହିଁଥିଲେ। ମୋତେ ଚେକ୍ କରିବାକୁ ପଡ଼ିବ।
କାଇରା, ତମେ ଏଠି?
ସେ ରୋହନ।
ରୋହନ ଭାଇଙ୍କର ତ ଏବେ ବି ହୋସ୍ ଆସିନି।
ମୁଁ ଗୋଟେ ମିନିଟ୍ ଯାଇକି ତାକୁ ଦେଖିପାରିବି?
କ'ଣ ପାଇଁ? ତମେ ତାଙ୍କୁ କ'ଣ ପାଇଁ ଦେଖିବ? ତମେ ତ ତାଙ୍କୁ କାଣି କଉଡ଼ିରେ ବି ପଚାରନି। ସିଏ ତମ ସ୍ୱାମୀ ବୋଲି ତମେ ତାଙ୍କୁ ମାନନି।
ଠିକ୍ କହିଛ ତମେ, କିନ୍ତୁ ମୁଁ ଏବେ ତାଙ୍କୁ ସେଠି ଦେଖିଲି, ସେ ଗଳିକି ଚାହୁଁଥିଲେ, ବୋଧେ ତାଙ୍କର ହୋସ୍ ଆସିଯାଇଛି।
ସେଇଟା ତମ ମନର ଭ୍ରମ, ତମେ ଭୁଲ ଦେଖିଛ, ତାଙ୍କର ହୋସ୍ ଆସିନି।
କାଇରା, କାଇରା।
ଇରା ଡାକୁଛନ୍ତି, ମୁଁ ଆସୁଛି। ନାଇଁ, ମୋର ଭ୍ରମ କାହିଁକି ହେବ? ସେଠି ରୋହନକୁ ମୁଁ ନିଜ ଆଖିରେ ଦେଖିଛି।
ରୋହନ ଭାଇ ଭଲ ହେଇଯିବାର ଆଶଙ୍କା ଆଉ ଭୟ କାଇରା ମୁଣ୍ଡରେ ଘର କରିସାରିଛି। ତାଙ୍କୁ ଲାଗୁଛି ଚାରିଆଡ଼େ ସିଏ ଖାଲି ତାଙ୍କୁ ହିଁ ଦେଖୁଛନ୍ତି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।